ବ୍ରହ୍ମବରଦା କଳାକାର ମଞ୍ଚର ବାର୍ଷିକ ଉତ୍ସବ ଅନୁଷ୍ଠିତ। ରସୁଲପୁର ବ୍ଲକ ବ୍ରହ୍ମବରଦା ପଞ୍ଚାୟତ ଅନ୍ତର୍ଗତ ବ୍ରହ୍ମବରଦା କଳାକାର ମଞ୍ଚର ପ୍ରଥମ ବାର୍ଷିକ ଉତ୍ସବ ଓ ସମ୍ମାନିତ କାର୍ଯ୍ୟକ୍ରମ ମଞ୍ଚର ସଭାପତି ରଞ୍ଜିତ ବେହେରାଙ୍କ ସଭାପତିତ୍ୱରେ ମହା ଆଡମ୍ବରରେ ହାଟ ଦୁର୍ଗା ମଣ୍ଡପ ନିକଟରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବରୀ ବିଧାୟିକା ସୁନନ୍ଦା ଦାସ, ସମ୍ମାନିତ ଅତିଥି ଭାବେ ବ୍ରହ୍ମବରଦା ସରପଞ୍ଚ ମମତା ଶୁଭଦର୍ଶିନୀ ଦେଓ, 36 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ଭାରତୀ ବିଶ୍ୱାଳ, ସମିତି ସଭ୍ୟା ରୁକ୍ସାନା ପରବିନ, ବରିଷ୍ଠ ମୁରବୀ ବିପିନ ବିହାରୀ ଦେଓ, ସଙ୍ଗୀତ ଗୁରୁ ରଶ୍ମିକାନ୍ତ ଦାସ ଯୋଗଦେଇ କଳାକାରମାନଙ୍କ ଉଦ୍ଦେଶ୍ୟରେ ନିଜ ନିଜର ବକ୍ତବ୍ୟ ରଖିଥିଲେ। ବ୍ରହ୍ମବରଦା ମାଟିରେ ଗଢ଼ି ଉଠିଥିବା ଏହି କଳାକାର ମଞ୍ଚକୁ ଆଗକୁ ଆଗେଇ ନେବା ସହିତ ଏହି କଳାକାର ମଞ୍ଚ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିବ ବୋଲି ବକ୍ତାମାନେ ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ମୁରବୀ ବିପିନ ବିହାରୀ ଦେଓ, ଦିବ୍ୟାଙ୍ଗ କଳାକାର ସତ୍ୟବ୍ରତ ସାହୁ, ସାଗରିକା ସାହୁଙ୍କ ସମେତ ବ୍ରହ୍ମବରଦା ଅଞ୍ଚଳର ବହୁ କଳାକାରମାନଙ୍କୁ ମଞ୍ଚ ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଆଜିର ଏହି ସମସ୍ତ କାର୍ଯ୍ୟକ୍ରମକୁ ଦିବ୍ୟାଙ୍ଗ ସାମାଜିକ କର୍ମୀ ମଣ୍ଟୁ ଦାସ ପରିଚାଳନା କରିଥିବା ବେଳେ ବରିଷ୍ଠ କଳାକାର ସୁଧାକର ସାହୁ, ପୁରୁଷୋତ୍ତମ ସାହୁ, ନୃସିଂହ ବାରିଙ୍କ ସମେତ ମଞ୍ଚର ସମସ୍ତ କଳାକାର ଉପସ୍ଥିତ ରହି ସହଯୋଗ କରିଥିଲେ। ଶେଷରେ ମଞ୍ଚର ସମ୍ପାଦକ ଭିକାରୀ ଚରଣ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।